ରାଷ୍ଟ୍ରପତି ଭବନରୁ ଫେରିଲେ ସଫେଇ କର୍ମଚାରୀ। ଦେଶର ସର୍ବୋଚ୍ଚ ନାଗରିକ, ସର୍ବମାନ୍ୟ ବ୍ୟକ୍ତିତ୍ୱ, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଫେରିଛନ୍ତି ରାଜେନ୍ଦ୍ର ପାତ୍ର। ଗାଁ ମାଟି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଅର୍କାବାହିଲି ପଡ଼ାରେ ପହଞ୍ଚିବା ପରେ ମିଳିଛି ବିପୁଳ ସମ୍ମାନ ଏବଂ ସମ୍ବର୍ଦ୍ଧନା। ସୁଇପର କଲୋନୀରେ ରହିଥିଲେ। ଗତ 26 ତାରିଖ ସନ୍ଧ୍ୟାରେ ସେହି କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରିଛନ୍ତି। ରାଜେନ୍ଦ୍ର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନିଷ୍ଠାପର ଭାବରେ ପୌରପାଳିକା ପକ୍ଷରୁ ସହରକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଜଣେ ସାଧାରଣ ଠିକା ଶ୍ରମିକଙ୍କୁ ଦେଶର ସର୍ବୋଚ୍ଚ ଭବନରୁ ନିମନ୍ତ୍ରଣ ମିଳିବା ଏବଂ ସେଠାରେ ଯୋଗଦେଇ ଫେରିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭବାନୀପାଟଣା ପୌରପାଳିକା ପକ୍ଷରୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ଅଧ୍ୟକ୍ଷ, ନିର୍ବାହୀ ଅଧିକାରୀ, ସମସ୍ତ ସଦସ୍ୟ ତଥା ପୌରପାଳିକା କର୍ମଚାରୀ ବୃନ୍ଦକୁ ମୋର ଗଭୀରତମ ହୃଦୟରୁ ଧନ୍ୟବାଦ ସହିତ ସାଧୁବାଦ ଜ୍ଞାପନ ଜଣାଇଛନ୍ତି।
ଫେରିଲେ କ'ଣ କେମିତି ଖୁସି ଲାଗୁଛି? କ'ଣ ଅନୁଭବ ଥିଲା କ'ଣ ସବୁ?
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଇଁ ରାଜେନ୍ଦ୍ର ପାତ୍ର, ସଫେଇ କର୍ମଚାରୀ, 7 ନମ୍ବର ୱାର୍ଡ଼ରେ ମୁଇଁ ଜଣେ, ଆଉ ଗାନ୍ଧୀ ଛକ 9 ନମ୍ବର ୱାର୍ଡ଼ରେ କାମ କରୁଛେ। ଦୀର୍ଘ 27-28 ବର୍ଷ ହେଇଗଲା କାମ କରି କରି। ମୋ ଭାଗ୍ୟ ହିସାବରେ ଯାହା ବି ହଉ, କାଉନସିଲରମାନଙ୍କର ଦୟାରେ ବି ମୋତେ ଏଇଟା ପଠାଲେ। ବିଷ୍ଣୁ ପ୍ରଧାନ ବି ଯାହା ମାନେ ସର୍ବପ୍ରଥମ ବି କରିଥିଲେ, ମୁଇଁ ନେଇ ଯାଇପାରିଥିଲି ଆଜ୍ଞା। ମୁଁ ଏତେ ମାନେ ବେଶୀ ଗର୍ବ ଲାଗୁଛେ। ଏତିକି ଏତେ ବର୍ଷ ବୁଢ଼ା ବୁଢ଼ୀ ବି ହେଇଗଲି ନା କାମ କରି କରି ଆଜ୍ଞା। ମୁଁ ଏତିକି ମାନେ ନିବେଦନ ବି କରୁଛେଁ ଯେ ଚେୟାରମ୍ୟାନ୍ ମହୋଦୟକେ ଆରୁ କାଉନସିଲର ମାନକେ ନିବେଦନ କରୁଛେଁ, ମୋ ଖଣେ କାମ ଖଣେ ମତେ ଦେଇଦେଲେ ମୁଇଁ ହେତି ଚିରସ୍ଥାୟୀ ହେବି ବୋଲି ମୁଇଁ ଭାବୁଛେଁ। ମୋର୍ ମିସେସ୍ ବି।
କଳାହାଣ୍ଡି ଉତ୍ସବରେ ବି ଆପଣ କିଏ ସମ୍ମାନିତ କରାହେଲା?
ହଁ, କରାହେଲା। କଲେକ୍ଟର ବି କରାହେଲା। ଯିବା ଦିନେ ଆମ 17 ତାରିଖରେ ହେନେ ସମ୍ମାନ ଦେଲେ। ଆସିଲା ଦିନେ ବି କଲେକ୍ଟର ସମ୍ମାନ କଲେ ଡକେଇ କରି ମିଟିଂ ହଲ୍ରେ, ଆରୁ ଅଫିସର ବି ସମ୍ମାନ କଲେ। ଆଜ୍ଞା ବି ମକେ ବାଟେ ଆସିଲା ଦିନେ ସମ୍ମାନ କଲେ ବିଷ୍ଣୁ ପ୍ରଧାନ। କାଉନସିଲର ମାନେ ତ ନାଇଁ ଜାନୁ, ଜଣେ କାଉନସିଲର ଥିଲେ, ଦୁଇ ଜଣ ଆସିକରି ମକେ ବାଟରେ ଯାହା ଗୋଟେ ସମ୍ମାନ କଲେ। ଆର୍ ଆଜି ବେଶୀ ସମ୍ମାନ କରୁଛନ୍, ବହୁତ ମୁଇଁ ଗର୍ବ କରୁଛେଁ। କାଉନସିଲର ଆଜ୍ଞା ମାନକେ ବେଶୀ ବେଶୀ ନମସ୍କାର ମୁଇଁ କରୁଛେଁ। ତାକର ତଲେ ମୁଇଁ ଖଟୁଛେଁ ଆଜ୍ଞା। ଆର୍ ଆଜ୍ଞା ମାନେ ବି ମକେ ଜାନୁଛନ୍ ଯେ ମୁଇଁ 9-10 ହଜାର ଟଙ୍କା ଗୋଟେ ଖଟୁଛେଁ ଆଜ୍ଞା। ନି କେନ କାଁ କରବି, ମୁଇଁ ତ ମୋର୍ ମିସେସ୍ ବି ପାରାଲିସିସ୍ ପେସେଣ୍ଟ ଅଛି, 5 ବର୍ଷ ହେଇଗଲା। ଚେୟାରମ୍ୟାନ୍ ମହୋଦୟ ବି ଜାନୁଛନ୍, ତାଙ୍କର ଲଜେ ଫଜେ ବି କାମ କରୁଛେଁ, ହୋଟେଲ ବି କାମ କରୁଛେଁ ଆଜ୍ଞା। ହୋଟେଲ ଯଦି ହଁ, ସେମାନେ ବି ମୋର୍ ପାରା ହିଅନ୍ ବୋଲିକରି କହୁଛେ ଆଜ୍ଞା। ସେ ଭାଇମାନକେ ବି ମୋର୍ ପାରା ଆଗ୍କେ ଏମିତି ବଢ଼ନ୍, ସେମାନକେ ମଝେ କେ ଆଜି ହେଇଯାଇଛେ, କାଲ୍କେ ସେମାନକେ ବି ଏମିତି ପାଇଯିବେ, ଭଲ୍ ହିସାବରେ କାମ କାର୍ଯ୍ୟ କରନ୍ ବୋଲିକରି ମୁଇଁ ସେମାନକେ ବି କହୁଛେଁ ବୋଲ ତ ଆଜ୍ଞା। ପାଞ୍ଚଟା ଆଙ୍ଗୁଠି ତ ସମାନ ନି ହେ ଆଜ୍ଞା। ମୁଇଁ କାହାକେ ନିଜର ପକେ ତ କହି ନି ପାରେ ନା, ସବେ ଭାଇମାନକେ କାଣା କହିପାରବି?
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।